ରଥଯାତ୍ରା ପାଇଁ ପୁରୀ ପୋଲିସ ପକ୍ଷରୁ ପ୍ରାକ ପ୍ରସ୍ତୁତି ଆରମ୍ଭ। ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦି ବୁଲି ମାଇକ୍ରୋ ଲେଭେଲ ସମୀକ୍ଷା କରିଛନ୍ତି ପୁରୀ ଏସପି। ରଥଯାତ୍ରା ଅବସରରେ ପୁରୀକୁ ଦେଶ ଏବଂ ବିଦେଶରୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଆଗମନ ହେବାର ସମ୍ଭାବନା ରହିଛି। ଏଣୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସୁବିଧା ସହିତ ପୁରୀ ସହରବାସୀଙ୍କ ସୁରକ୍ଷା ଏବଂ ସୁବିଧା, ଶାନ୍ତି ଶୃଙ୍ଖଳା ଓ ସୁସଂଗଠିତ ଯାତାୟାତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ପୁରୀ ଏସପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନେ ସହରର ବିଭିନ୍ନ ସାହି, ଗଳି, ଲେନ୍ ଏବଂ ବାଇଲେନ୍ର ମାଇକ୍ରୋ ଲେଭେଲ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର, ଧାନକୁଟି ସାହି, ବାରାହୀ ଲେନ୍, କାମାକ୍ଷା ଛକ, ଯମେଶ୍ୱର ମନ୍ଦିର, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, କାଣ୍ଡୁଆ ଚୌରା ଛକ ସହିତ ପୁରୀ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବୁଲି ଅନୁଧ୍ୟାନ କରିଛନ୍ତି ପୁରୀ ଏସପି।
ପୁରୀ ପୋଲିସର ସମସ୍ତ ଅଫିସର୍ସ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଆଉ ଆପଣ ବି ଜାଣିଛନ୍ତି କି ଆମର ମୁଖ୍ୟ ଶାସନ ସଚିବ ମ୍ୟାଡ଼ାମ ଆଉ ଡିଜିପି ସାର୍ ମଧ୍ୟ ତା ଉପରେ ରେଗୁଲାର ରିଭ୍ୟୁ ନେଉଛନ୍ତି। ଆଉ ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ମିଶିକି ପ୍ରସ୍ତୁତି ଉପରେ କାମ କରୁଛନ୍ତି। ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ବହୁତ ସାରା ଜିନିଷ ଟାଇମଲି ଆମେ ଦେଖିବା ପାଇଁ, ତାର ନିରୀକ୍ଷଣ କରିବା ପାଇଁ ସମସ୍ତେ ସ୍ପଟରେ ଭିଜିଟ୍ କରିକି ସବୁ ଜାଗାରେ ଦେଖୁଛୁ।